ନାଁରେ ଯେଉଁ ବଦନାମ ମମତା ବାନାର୍ଜୀ କରିଛି, ଅଳ୍ପ ଦିନ ଭିତରେ ମମତା ବାନାର୍ଜୀ ବିଦା ହେବ। ଅରେ, ଚାରିଟା ଧାମ, ପୁରୀ ଧାମ ତାକୁ ଉଠେଇବ ବା କିଏ? ଏବଂ ଯେତେ ଜଗନ୍ନାଥ ମୂର୍ତ୍ତି ହେଇଛି ଦାରୁରେ, ଦିଗାରେ ପଥରରେ ହେଇଛି, କୋଉ ସେବାୟତ ଦାରୁ ଚୋରି କରି ନେଇ ଦେଇଛି, ତାର ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ସେବାୟତ ଦାରୁ ନେଇ ଦେଇଛି, ବ୍ରହ୍ମ ନେଇ ଦେଇଛି, କ'ଣ ପାଇଁ ଦେଇଛି, କାହାଠୁ ଅର୍ଡ଼ର ହେଇଥିଲା, କିଏ ଅର୍ଡ଼ର କରିଥିଲା, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁ। ଚାରିଆଡ଼େ ଆନ୍ଦୋଳନ ହେଲାଣି। କାଲି ପୁରୀରେ, ଭୁବନେଶ୍ୱରରେ ହେଇଛି, ସେବାୟତମାନେ ମଧ୍ୟ ବି ବିସ୍ଫୋରଣ କଲେଣି। ତେଣୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧନ୍ୟବାଦ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ। ତମେ ଏଇ ଯେଉଁ ବିବୃତ୍ତି ସବୁ ବାହାରିଛି, ଆମେ କାଠ ଯାଇଛି ପୁରୀରୁ, ନିଶ୍ଚୟ ରାମକୃଷ୍ଣକୁ କରାଯିବ।
ରାମକୃଷ୍ଣ ମହାପାତ୍ର ତାଙ୍କ ନାଁ।
ତାକୁ କରାଯିବ। ସେ କେମିତି ନେଲେ ଦାରୁ ପୁରୀରୁ ଗଲା, କିଏ ସେ ଅନୁମତି ଦେଇଛି, ତେବେ ନେବା ପାଇଁ କିଏ? ତମର ସେବାୟତ ମାନେ ଆନ୍ଦୋଳନ କଲେଣି, ଚାରିଆଡ଼େ ଘେରଉ ଆରମ୍ଭ ହେଲାଣି, ପଟୁଆର ହେଲାଣି ପୁରୀରେ ଏବଂ ଭୁବନେଶ୍ୱରରେ। କାଲି ପଟୁଆର ହେଇଥିଲା, ଘେରଉ ହେଇଥିଲା, ଆନ୍ଦୋଳନ ହେଇଥିଲା। କିଛି ନା, ପୁରୀରୁ କେହି ଠାକୁର ନେଇପାରିବେନି। ଜଗନ୍ନାଥ ପୃଥିବୀର ଠାକୁର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧ ସବୁ ସମସ୍ତଙ୍କର ହେଉଛନ୍ତି ଠାକୁର। ସବୁ ଦେବତାଙ୍କୁ ଶ୍ରେଷ୍ଠ ଠାକୁର ହେଲେ ଜଗନ୍ନାଥ। ତାଙ୍କୁ ଦର୍ଶନ କରନ୍ତି ସମସ୍ତେ। ତାଙ୍କ ନାଁରେ ଯେଉଁ ବଦନାମ ମମତା ବାନାର୍ଜୀ କରିଛି, ଅଳ୍ପ ଦିନ ଭିତରେ ମମତା ବାନାର୍ଜୀ ବିଦା ହେବ। ଅରେ, ଚାରିଟା ଧାମ, ପୁରୀ ଧାମ ତାକୁ ଉଠେଇବ ବା କିଏ? ଏବଂ ଯେତେ ଜଗନ୍ନାଥ ମୂର୍ତ୍ତି ହେଇଛି ଦାରୁରେ, ଦିଗାରେ ପଥରରେ ହେଇଛି, କୋଉ ସେବାୟତ ଦାରୁ ଚୋରି କରି ନେଇ ଦେଇଛି, ତାର ତଦନ୍ତ ଆରମ୍ଭ କରିଛନ୍ତି ଆମର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ। ଧନ୍ୟବାଦ। ଏବଂ ବ୍ରହ୍ମ କ'ଣ ଯାଇଛି ଚୋରି ହେଇଛି, ତାର ବି ତଦନ୍ତ ହେବା ଦରକାର। ଏବଂ ତଦନ୍ତ କରି କେଉଁ ସେବାୟତ ଦାରୁ ନେଇ ଦେଇଛି, ବ୍ରହ୍ମ ନେଇ ଦେଇଛି, କ'ଣ ପାଇଁ ଦେଇଛି, କାହାଠୁ ଅର୍ଡ଼ର ହେଇଥିଲା, କିଏ ଅର୍ଡ଼ର କରିଥିଲା, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁ। ଚାରିଆଡ଼େ ଆନ୍ଦୋଳନ ହେଲାଣି। କାଲି ପୁରୀରେ, ଭୁବନେଶ୍ୱରରେ ହେଇଛି, ସେବାୟତମାନେ ମଧ୍ୟ ବି ବିସ୍ଫୋରଣ କଲେଣି। ତେଣୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।